ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 4 ଖାଦ୍ୟ ସମ୍ପଦର ଉନ୍ନତୀକରଣ ବିଷୟରେ ପଢ଼ିବା। ଏବେ ଦେଖ, ଜୈବିକ କୃଷି କ'ଣ? ଜୈବିକ କୃଷି ଭାରତ ପାଇଁ ନୂଆ ନୁହେଁ। ବହୁ ବର୍ଷ ଆଗରୁ ଓଡ଼ିଶା ସମେତ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଜୈବିକ କୃଷିର ପ୍ରାଧାନ୍ୟ ରହିଛି। ଜୈବିକ କୃଷି ଭାରତ ପାଇଁ ନୂଆ ନୁହେଁ, ଆଗରୁ ମଧ୍ୟ ଜୈବିକ କୃଷି କରାହେଉଛି। ଓଡ଼ିଶାର କେତେକ ଆଦିବାସୀ ବହୁଳ ଜିଲ୍ଲା ଯଥା କ'ଣ କୋରାପୁଟ, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର ଆଦି ଅଞ୍ଚଳରେ ହଳଦୀ ଅଦା ଚାଷ ଏହାର ଉଦାହରଣ ଅଛି। ଜୈବିକ ଚାଷ ହେଉଛି କ'ଣ? ହଳଦୀ ଆଉ ଅଦା ଚାଷ ଏସବୁ ମାଳ ଅଞ୍ଚଳରେ ହେଉଛି। ଏହା ବ୍ୟତୀତ ଭାରତର ଅନ୍ୟାନ୍ୟ କେତେକ ରାଜ୍ୟ ଯଥା କ'ଣ କେରଳ, ପଶ୍ଚିମବଙ୍ଗ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏସବୁ ରାଜ୍ୟରେ ମଧ୍ୟ କ'ଣ ଜୈବିକ ଚାଷ ହୋଇଥାଉଛି। ସାଧାରଣତଃ କୃଷି କ୍ଷେତ୍ରରେ ଖାଦ୍ୟଶସ୍ୟର ଉତ୍ପାଦନ ବୃଦ୍ଧି ପାଇଁ ବ୍ୟବହୃତ ହେଉଥିବା ରାସାୟନିକ ସାର ଓ କୀଟନାଶକ ଆଦି ଆମ ପରିବେଶ ଉପରେ ଅନେକ ବିପରୀତ ପ୍ରଭାବ ପକାଇଥାନ୍ତି। କୃଷି କ୍ଷେତ୍ରରେ ଯେଉଁ ବ୍ୟବହୃତ ହେଉଛି, ଏହାଦ୍ୱାରା ମୃତ୍ତିକାର ଉତ୍ପାଦନ କ୍ଷମତା ହ୍ରାସ ସହିତ ଉଦ୍ଭିଦ ପରିବେଶର ପ୍ରଦୂଷଣ ମଧ୍ୟ ଘଟିଥାଏ। କିନ୍ତୁ ଜୈବିକ କୃଷି ଏକ ପୋଷଣୀୟ କୃଷି ହୋଇଥିବାରୁ ପରିବେଶରେ କ'ଣ କୌଣସି ପ୍ରକାର ହାନିକାରକ ପ୍ରଭାବ ପଡ଼ୁନି। କିନ୍ତୁ କେବଳ ଏହି ପଦ୍ଧତି ଦ୍ୱାରା କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଆମେ ଖାଦ୍ୟ ଚାହିଦା ମେଣ୍ଟାଇ ପାରିନଥାଏ। ତେଣୁ କୃଷିରେ ଜୈବିକ ସାର ଯଥା କ'ଣ ଅଜୈବିକ ଖତ, ସବୁଜ ଖତ, ଅଣୁସାରର ବହୁଳ ବ୍ୟବହାର କରାହେଉଛି। ଏବେ ଦେଖିବା ଫସଲର ସଂରକ୍ଷଣ। ଫସଲର ଉପଯୁକ୍ତ ସଂରକ୍ଷଣ ଆମ ଖାଦ୍ୟ ସମ୍ପଦର ବୃଦ୍ଧିର ଅନ୍ୟତମ କାରଣ। ସେହିଭଳି ଫସଲ କ୍ଷେତ୍ରରେ ଫସଲ ରହିବା ସମୟରେ ତାହାର ସାଧାରଣତଃ ପୀଡ଼କ, ପୋକ, ରୋଗ ଏସବୁ ଆକ୍ରାନ୍ତ ହୋଇଥାନ୍ତି। ତେଣୁ କୃଷି କ୍ଷେତ୍ରରେ ପୀଡ଼କ କୀଟ ସାଧାରଣତଃ ତିନି ପ୍ରକାର ହେଇଥାଉଛି। ଫସଲକୁ ଅମଳ କଲା ପରେ ତା'ର ସଂରକ୍ଷଣ କରିବା ନିହାତି ଆବଶ୍ୟକ, କାରଣ ଅମଳ ହେଲା ପରେ ଫସଲରେ ପୀଡ଼କ, ପୋକ, ରୋଗ ଏସବୁ ଆକ୍ରାନ୍ତ ହୋଇଥାନ୍ତି। ସାଧାରଣତଃ ତିନି ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଏ ଯେଉଁ କୃଷି କ୍ଷେତ୍ରରେ ପୀଡ଼କ କୀଟ ତିନି ପ୍ରକାରର ସମସ୍ୟା ସୃଷ୍ଟି କରିଥାଏ, ଯଥା ମୂଳକାଣ୍ଡ ବା ପତ୍ରକୁ କାଟିବା, ଦୁଇ ହେଲା ଉଦ୍ଭିଦରୁ ଖାଦ୍ୟ ଶୋଷଣ କରିବା, ତିନି ହେଲା ଫଳ ଓ କାଣ୍ଡକୁ କଣା କରିଦେବା। ଏହିପରି ଭାବରେ ଫସଲକୁ ଆକ୍ରମଣ କରୁଥିବା ପୀଡ଼କ କୀଟକୁ କିପରି ନିୟନ୍ତ୍ରଣ କରାଯାଏ ତାହା ସାରଣୀ 1.1ରେ ନିମ୍ନରେ ଦିଆଯାଇଛି। ଏ ଯେଉଁ ପୀଡ଼କ କୀଟରୁ କିପରି ନିୟନ୍ତ୍ରଣ କରାଯାଏ ତା ସାରଣୀ 1ରେ ଦିଆହେଇଛି। ପୀଡ଼କ କୀଟମାନଙ୍କୁ ନିୟନ୍ତ୍ରଣ ନ କଲେ ସେମାନଙ୍କର ପ୍ରାୟ କ'ଣ 50ରୁ 70 ଭାଗ ଶସ୍ୟ ନଷ୍ଟ କରିଦେଇଥାନ୍ତି। ତେଣୁ ଶସ୍ୟ କ୍ଷେତ୍ରରେ ପୀଡ଼କ ଓ ରୋଗ ଗୁଡ଼ିକର ନିୟନ୍ତ୍ରଣ ନିତାନ୍ତ ଆବଶ୍ୟକ। ଏହା ସକାଶେ ସବୁଠାରୁ ସହଜ ଉପାୟ ହେଲା ପୀଡ଼କନାଶକର ବ୍ୟବହାର। ସେଥିପାଇଁ ଆମେ ପୀଡ଼କନାଶକର ବ୍ୟବହାର କରିବା ଉଚିତ। ଏଥିରେ କୀଟନାଶକ ଔଷଧ, ତୃଣମାରି ଓ କବକ ଏହାର ଅନ୍ତର୍ଭୁକ୍ତ। ଏ ସମସ୍ତ ବିଭିନ୍ନ ରାସାୟନିକ ପଦାର୍ଥରୁ ଏସବୁ କ'ଣ ତିଆରି ହେଉଛି। ତାପରେ ପୀଡ଼କନାଶକ ଔଷଧକୁ ଫସଲ ଅଥବା ଶସ୍ୟ ଉପରେ ସିଞ୍ଚି ଦିଆଯାଏ କିମ୍ବା ମାଟିରେ ପ୍ରୟୋଗ କରାଯାଏ। ପୀଡ଼କ ଯଥା ଦେଖ କ'ଣ କ'ଣ ତୃଣକ, କବକ, କୀଟ, ମାଇଟ୍, ମୂଷା ଆଦି ନିୟନ୍ତ୍ରଣ ପାଇଁ ବ୍ୟବହୃତ ରାସାୟନିକ ଦ୍ରବ୍ୟକୁ କ'ଣ ପୀଡ଼କନାଶୀ ବୋଲି କୁହାଯାଉଛି। ଏଗୁଡ଼ିକ ବ୍ୟବହାର ଯଥେଷ୍ଟ ମାତ୍ରାରେ କମ୍ କରିବା ଆବଶ୍ୟକ। ପୀଡ଼କନାଶକକୁ କମ୍ ବ୍ୟବହାର କରିବା ଆବଶ୍ୟକ, କାରଣ ଏହାଦ୍ୱାରା ପରିବେଶ ପ୍ରଦୂଷଣର ଆଶଙ୍କା ରହିଥାଉଛି। ତେବେ ପୀଡ଼କମାନଙ୍କୁ ନିବାରଣ ପାଇଁ ନିମ୍ନଲିଖିତ ଉପାୟମାନ ବ୍ୟବହାର କରାଯାଇପାରେ। ଏକ ହେଲା ଦେଖ, ପୋକ ଓ ରୋଗ ପ୍ରତିରୋଧକ ବିହନ ବ୍ୟବହାର କରିବା, ଫସଲର ପର୍ଯ୍ୟାୟ ଏବଂ ମିଶ୍ରିତ ଫସଲ ପ୍ରଚଳନ କରିବା, ଶସ୍ୟ ଓ ବିହନ ବୁଣିବା ସମୟ ପରିବର୍ତ୍ତନ କରିବା, ତାପରେ ସୁସ୍ଥ ବିହନର ଚୟନ କରିବା, ଆଉ କ'ଣ ଖରାଟିଆ ଚାଷ କରିବା, ଆଉ ଜଳର ସୁବିନିଯୋଗ କରିବା। ଦେଖ, ଫସଲ ଗୁଡ଼ିକର କୀଟନାଶକ ନିୟନ୍ତ୍ରଣ ପାଇଁ ପଦକ୍ଷେପ। ଧାନ କୀଟନାଶକ କ'ଣ ଗନ୍ଧି ପୋକ, ପତ୍ରଡିଆଁ ପୋକ ଏସବୁ କ୍ଷୟକ୍ଷତି ଏହାର ନିୟନ୍ତ୍ରଣର ଉପାୟ ସବୁ ଦେଇଛି।